ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଖବର ଆସିଛି, ଯାହାକି ବ୍ରହ୍ମପୁର କେସି ପବ୍ଲିକ୍ ସ୍କୁଲରେ ଅଭାବନୀୟ ଘଟଣା ଘଟିଛି। ପ୍ରଥମ ଶ୍ରେଣୀ ଛାତ୍ରୀ ସ୍କୁଲ ୟୁନିଫର୍ମ ନ ପିନ୍ଧିଥିବାରୁ ଉଲଗ୍ନ କଲେ ଶିକ୍ଷୟତ୍ରୀ। ତ ସେହି ଶିକ୍ଷୟତ୍ରୀକୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ହେଲା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଛାତ୍ରୀ ସ୍କୁଲ ୟୁନିଫର୍ମ ନ ପିନ୍ଧିବାରୁ ଉଲଗ୍ନ କଲେ ଶିକ୍ଷୟତ୍ରୀ। ବ୍ରହ୍ମପୁର କେସି ପବ୍ଲିକ୍ ସ୍କୁଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ୟୁନିଫର୍ମ ନ ପିନ୍ଧିବା ଯୋଗୁଁ ଶ୍ରେଣୀଗୃହରେ ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଛାତ୍ରୀଙ୍କୁ ଉଲଗ୍ନ କରିଛନ୍ତି ଶିକ୍ଷୟତ୍ରୀ। ସ୍କୁଲର ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ଦେଖାଦେଇଛି। ସ୍କୁଲ ଶେଷ ହେବା ପରେ ଘରକୁ ଯିବା ସମୟରେ ତାଙ୍କ ଅଭିଭାବକ ଛାତ୍ରୀ ଜଣକ ପ୍ୟାଣ୍ଟ ପିନ୍ଧିନଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଥିଲେ ଅଭିଭାବକ। ଏହାପରେ ସ୍କୁଲରେ ଉତ୍ତେଜନା ଦେଖା ଦେଇଥିଲା। ଶିକ୍ଷୟତ୍ରୀଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ ଅଭିଭାବକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟତ୍ରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଫ୍ରେଣ୍ଡସ୍, ତ ଆପଣମାନେ କହନ୍ତୁ, ଏହିଭଳି କରିବା ଉଚିତ କି? ଆଉ ସେହି ଶିକ୍ଷୟତ୍ରୀକୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍, ଯାହାକି ଗୋଟେ ଛୋଟ ନିରୀହ ଶିଶୁକୁ ଏହିଭଳି କରିବା ଉଚିତ କି, ଆପଣମାନେ ନିହାତି ଭାବରେ କହନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଏହି ଇନଫର୍ମେସନ୍ଟି ଆପଣମାନେ ଜାଣିପାରିଥିବେ। ସୋ ରହୁଛି, ପୁଣି ଦେଖା ହେବ ଗୋଟେ ବହୁତ ଭଲ ଇନଫର୍ମେସନ୍ ସହିତ। ସେଇ ସବୁ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।